ତାର ହେଲାନି ଏଇଟା। ଏଇଟା କ'ଣ ପକେଇଲୁ ପାଣିରେ? ପେଷ୍ଟ ପକେଇଲୁ। ଯୋଉ କହିବୁ ନା, ପେଷ୍ଟ ପକେଇଲୁ, ତାପରେ କ'ଣ ତାକୁ ଗୋଳେଇବୁ ନା କ'ଣ?
ପାଣିରେ ପେଷ୍ଟ ପକେଇଲା, ଗୋଳେଇଲି।
କଣ କହୁଛୁ, ଶୁଭୁନି ତ କିଛି। କହିଲେ ଜଣା ପଡିବ କିଏ ଭଲ କହୁଛି, ସେମିତି ପିଲାକୁ ବାଛିକି ନେବା ନା।
କହ ଗୋଟେ ଗୋଟେ, କ'ଣ କରୁଛୁ ତାପରେ?
ଆଗ ପାଣିରେ ପେଷ୍ଟ ପକେଇଲି। ତାପରେ ପେଷ୍ଟକୁ ପାଣିରେ ଗୋଳେଇଲି। ତାପରେ ପେଷ୍ଟ ପାଣିରେ ଇନୋ ପକେଇଲି।
ହେ, ଉଠିଲା, ଉଠିଲା, ଉଠିଲା। ଆଉ ଟିକେ ପକା, ତାକୁ ଗୋଳେଇ ଦେ ନହେଲେ। ଟିକେ ବହୁତ ପାଣି ଦେଇ ଦଉଛନ୍ତି ତ, ସେଥିପାଇଁ ଟିକେ ଅସୁବିଧା ହେଉଛି ଆଉ।
ତୋର ତୁ କଣ କର ହେଲା, ଏଇଟାକୁ ନବୁ, ସେଇଥିରେ ପକେଇବୁ। ସେ ଯାହା ଯାହା ପକେଇଲା, ପେଷ୍ଟ ପକେଇକି ତୁ ରଖିଥିବୁ, ତା ଭିତରେ ପେଷ୍ଟ ଗୋଳେଇକି ରଖିଥିବୁ, ଆ ଭିତରେ ଗୋଟେ ଗ୍ଲାସ ଦେଇକି ପେଷ୍ଟ ପକେଇକି ରଖିଥିବୁ। ପେଷ୍ଟ ଏଇଠି ତାର ହଉଛି, ଏଠି କେମିତି ହେଲା ତୋର?
କହ।
ଆଗ ପ୍ରଥମେ ଏକ ଗ୍ଲାସ୍ ନେଇ ସେଥିରେ ଅଧା ପାଣି ହେଲେ ସେଥିରେ ପେଷ୍ଟ ପକାଇ ଗୋଳାଇଲେ। ଆଉ ସେଥିରେ ଇନୋ ପକାଇବାରୁ।
ଯେ ମଡେଲଟା ନାଁ କ'ଣ?
ଭାଲକେନୋ।
ତାକୁ ଓଡ଼ିଆରେ କ'ଣ କହନ୍ତି?
ଜ୍ୱାଲାମୁଖୀ।
ଜ୍ୱାଲାମୁଖୀ। ଏଇଟା କ'ଣ ବୁଝିଲୁ ଏଥିରୁ?
ଏହା ମାଟି ତଳେ ଥିବା ଲାଭାକୁ, ଲାଭା ଯେତେବେଳେ ଫାଟ ଥାଏ, ସେତିକିବେଳେ ଏହା ତାହା ଉଠିକି ଉପରକୁ ଆସିଥାଏ।
ଗରମ ହୋଇକି ଅଧିକ ଚାପ।
ଗରମ ଅଧିକ ଚାପ ପ୍ରଭାବରେ ସେ ଉପରକୁ ଉଠି ଆସିଥାଏ।
ସିଏ କଣ କହିଲା ଦେଖିବା।
ଏଟା କ'ଣ? ଦି ଦେଖନ୍ତୁ, ଏଟା ଗୋଟେ କ'ଣ କଲୁ ଫାଷ୍ଟ?
ଫାଷ୍ଟ ଏକ ମହମବତୀରେ।
ଏଇ ମଡେଲଟା ନାଁ କ'ଣ ଦେଇଛ କଲୁ?
ଆଗ ମହମବତୀ, ଏକ ଗିନାରେ ମହମବତୀ ଲଗାଇଲି। ତାପରେ ତାକୁ ଟିକେ ପାଣି ଦେଲି।
ଏ ପାଟି କାଇଁ?
ତା ଦେହରେ କିଛି ରଙ୍ଗ ପକାଇଲି।
ଏଟା କ'ଣ ଉଜାଲା ନା କ'ଣ ରଙ୍ଗ ଆଣିଛୁ?
ଉଜାଲା ରଙ୍ଗ। ତାକୁ ଭଲରେ ଫେଣ୍ଟି ଦେଲି। ତାପରେ ଏକ ବୋତଲକୁ ଆଣି ତା ଦେହରେ ଘୋରାଇ ଦେଲି।
ଘୋଡ଼ାଇ ଦେଲୁ। ଅମ୍ଳଜାନ ଶେଷ ହେଇଯାଉଛି ଯେହେତୁ
ଅମ୍ଳଜାନ ଶେଷ ହେଇଯାଉଛି ଯେହେତୁ ଲିଭି ଯାଉଛି।
ସେ ନିଆଁଟି ଲିଭି ଯାଉଛି। ଆଉ ତାର ସ୍ଥାନ ପୂରଣ କରିବା ପାଇଁ?
ତାର ସ୍ଥାନ ପୂରଣ କରିବା ପାଇଁ
ସବୁ ଜାଗା ପାଣି ଉପରକୁ ଉଠିଗଲା। ଯେତିକି ଯେତିକି ବାୟୁ ଥିଲା, ତା ସ୍ଥାନ ପୂରଣ କରିବା ପାଇଁ।
ଯେତିକି ବାୟୁ ଖାଲି ହେଇଥିଲା ଏଇ ଜାଗାରେ, ଯେତିକି ବାୟୁ ଖାଲି ହେଇଥିଲା, ଜଳିବାରେ ଯେତିକି ବାୟୁ ବ୍ୟବହାର ହେଇଥିଲା, ସେ ଜାଗାଟା ଖାଲି ରହିଲା ବୋତଲରେ। ସେଇ ଜାଗାଟା ପୂରଣ କରିବା ପାଇଁ ତଳୁ ପାଣି
ପାଣିଟା ଉପରକୁ
ଉପରକୁ ଉଠିଗଲା। ଠିକ ଅଛି, ହଉ।
ତିନିଟା ଏକ ସମାନର ମହମବତୀ ଆଇଲି।
କିଏ ପାଟି କରୁଛ? ମତେ ଖାଲି କହ, ତାଙ୍କ କଥା ବୁଝୁଛି।
ତାହାକୁ ନିଆଁ ଜଳାଇଲି, ନିଆଁ ଲଗାଇଲି।
ତିନିଟା ମହମବତୀ ଲଗେଇଲୁ।
ତମର କାଇଁ ଠିଆ ହେଇଛ?
ଏକ ଛୋଟିଆ କାଚ ଗ୍ଲାସ ଉପରେ
ସେମାନେ ଛୋଟ ପିଲା କେମିତି
ହଁ।
ସେ ଦେଖନ୍ତୁ, ସେମାନେ ଜାଣିବେ।
ହଁ, ଦେଖନ୍ତୁ।
ତା ଆଉ ଗୋଟେ କାଚ ଗ୍ଲାସ, ବଡ଼ ଗ୍ଲାସ ତା ଉପରେ ଘୋରାଇ ଦେଲି। ଏଇ ଛୋଟ ଗ୍ଲାସଟା ଅମ୍ଳଜାନ ଦ୍ୱାରା ନିଆଁ ଜଳେ। ତ ସେଇ ଛୋଟ ଗ୍ଲାସରେ ଅମ୍ଳଜାନ ବାୟୁ ଅଳ୍ପ ଥିବାରୁ ତାହା ଶୀଘ୍ର ନିଆଁ ଲିଭିଗଲା ଓ ଏଟାରେ ବଡ଼ ଗ୍ଲାସଟାରେ ତାଠୁ ଟିକେ ଅଧିକ ବାୟୁ ଥିବାରୁ ଓ ଅମ୍ଳଜାନ ଥିବା ଦ୍ୱାରା ସେ ଟିକେ ତାଠୁ ଅଧିକ ସମୟ ରହି ନିଆଁଟା ଲିଭିଗଲା। ଓ ତୃତୀୟ ମହମବତୀଟା ବାୟୁ ଓ ଅମ୍ଳଜାନ ତୃତୀୟ ତାହା ସରିଲା ପର୍ଯ୍ୟନ୍ତ ତାହା ଜଳିବ।
ଆଉ
ମୋ ପ୍ରୋଜେକ୍ଟ ନାଁ ହେଲା ଜଳର ସଦୁପଯୋଗ। ଆମେ ଜଳର ବ୍ୟବହାର, ଜଳକୁ ବ୍ୟବହାର କରିବା ଉଚିତ। ଆମେ ଯେଉଁ ଦୂଷିତ ଜଳକୁ ଫୋପାଡ଼ି ଦେଉଛେ, ତାହାକୁ ଆମେ ବ୍ୟବହାର କରିପାରିବା। ଘରରେ ଥିବା ଦୂଷିତ ଜଳକୁ ଆମେ ଏକ ଯେଉଁ ଆମେ ଏକ କେନାଲ ଦ୍ୱାରା ବିଲକୁ ନେଇ ଯେଉଁ ଚାଷ କରିପାରିବା। ଆଉ କୂଅରେ ଥିବା ଯେଉଁ ସଫାସୁତୁରା କରିଥିବା ଯେଉଁ ଦୂଷିତ ଜଳକୁ ଆମେ ମଧ୍ୟ ବିଲକୁ ନେଇ ସଫା କରିପାରିବା।
ଯାହାଫଳରେ ଗଛ, ଆମେ ଯେଉଁ ମାର୍କେଟରୁ ଯେଉଁ ପରିବା ଆଣୁଛେ, ତାହା ବିଷ ଫଳ ଅଟେ। ଆମେ ନିଜେ ପରିବା ଚାଷ କରି ନିଜେ ଖାଇପାରିବା ମଧ୍ୟ।
ଠିକ୍ ଅଛି, thank you. କ'ଣ ପ୍ରୋଜେକ୍ଟ କହିଲୁ ଝିଅ? ତୋ ନାଁ କ'ଣ?
ମୀନାକ୍ଷୀ।
ହେଁ?
ମୀନାକ୍ଷୀ ଦଳେ।
କୋଉ କ୍ଲାସ୍?
ପଞ୍ଚମ।
ହଁ, କର, କହ କ'ଣ କରିଛୁ?
ଏଇଟା ହେଲା ଲୁଣ, ଏଟା ଲୁଣ ପାଣି, ଏଟା ଖାଲି ପାଣି। ଲୁଣ ପାଣିର ସାନ୍ଦ୍ରତା ଅଧିକ। ଲୁଣ ପାଣିର ସାନ୍ଦ୍ରତା ଅଧିକ ହୋଇଥିବାରୁ ଅଣ୍ଡାଟି ଉପରକୁ ଉଠି ଭାସିଲା। ଆଉ ଖାଲି ପାଣିର ସାନ୍ଦ୍ରତା କମ୍। ଖାଲି ପାଣିର ସାନ୍ଦ୍ରତା କମ୍ ଯୋଗୁଁ ଅଣ୍ଡାଟି ତଳେ ଭାସିଲା ନାହିଁ।
ହଁ, ତାପରେ ତୋର କ'ଣ ପ୍ରୋଜେକ୍ଟ? ଧନ୍ୟବାଦ ଦୁଷ୍ଟୁ। ତୋ ନାଁ କ'ଣ?
ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ।
କୋଉ କ୍ଲାସ୍?
ଷଷ୍ଠ।
କହ, କ'ଣ ପ୍ରୋଜେକ୍ଟ?
ଏଠାରେ ମୁଁ ଲୁଣ ପାଣି ନେଇଛି ଆଉ ଖାଲି ପାଣି ନେଇଛି। ଏଠାରେ ଜଳର ସାନ୍ଦ୍ରତା ଠାରୁ ଲୁଣ ପାଣିର ସାନ୍ଦ୍ରତା ଅଧିକ ହୋଇଥିବାରୁ ଏଠାରେ ଲେମ୍ବୁଟି ଭାସୁଛି ଓ ଜଳର ସାନ୍ଦ୍ରତା କମ୍ ହୋଇଥିବାରୁ ଲେମ୍ବୁଟି ବୁଡ଼ି ଯାଉଛି।
ଧନ୍ୟବାଦ। ତୋ ନାଁ କ'ଣ?
ସ୍ମିତା ସିଟ।
କ'ଣ ତୋର ପ୍ରୋଜେକ୍ଟ? କୋଉ କ୍ଲାସ୍? ହଁ।
କିଛି ଗୋଟେ ଜାଗା ଆଣିଲି ଓ ସେଥିରେ ମହମବତୀ ଲଗାଇଲି ଓ ତା ଚାରିପଟେ ପାଣି ଢାଳିଲି। ତାପରେ ଉଜଲା ଆଣିକି ରଙ୍ଗୀନ ସେଥିରେ ପକାଇଲି ଓ ତାପରେ ମହମବତୀ ଜଳିବାରେ ଅମ୍ଳଜାନ ସାହାଯ୍ୟ କରେ। ମୁଁ ତାକୁ ଘୋଡ଼ାଇ ଦେଲି। ତାପରେ ପାଣି ବାୟୁ
ଫାଷ୍ଟ ଗୋଟେ ଦୁଇଟା ପେପ୍ସି ବୋତଲ ନେଲି। ତାପରେ ତାକୁ କାଟିକି ସାଇଜ୍ କରି ଏହାକୁ ତିଆରି କଲି। ତିଆରି କରି ତାକୁ ତା ଭିତରେ ତୁଳା ପୁରେଇଲି। ତୁଳା ପୁରେଇକି ତାକୁ ବନ୍ଦ କରିଦେଲି। ବନ୍ଦ କରି ତାକୁ କଣା କରି ତାକୁ ତା ଭିତରେ କିରୋସିନ ପୁରାଇଲି। କିରୋସିନ ପୁରାଇ ସେଥିରେ କିରୋସିନ ଫୁଲ ହେଇଯିବାରୁ ଏଟାକୁ ଲୁହା କଣ୍ଟା ଗେଞ୍ଜିକି ତାକୁ ବନ୍ଦ କରିଦେଲୁ। ତାପରେ ଆଉ କିଛି କିରୋସିନ ଢାଳିଲି। ତାପରେ ଆଉ ଡିଆସିଲି ମାରି ତାକୁ ଲଗାଇଦେଲି। ତାପରେ କିଛି ଗିଲାସ ଆଣି ତାକୁ ଘୋଡ଼ାଇ
ରହ, କାହିଁ ଲାଗିଛି କ'ଣ? ଗ୍ୟାସ୍ ଗ୍ୟାସ୍ ଭଳିଆ କ'ଣ ଜଳୁଛି?
ଲାଗିଯାଉ, ଲାଗିଯାଉ। କାହିଁକି ଏଇଟା ଜଳୁନି ତ? ଏଇ କର ଗୁଡ଼ା, ଏ କଣା ଗୁଡ଼ା କାହିଁ ଜଳୁନି?
ଗ୍ୟାସ୍ ଭଳିଆ ଜାଗା ରଖିନୁ।
ହଉ, ଘୋଡ଼େଇ ଦେ।
ଗ୍ଲାସ।
ଗ୍ୟାସ୍ ଯୋଉ ଗ୍ୟାସ୍ ଜଳିଲା ବେଳେ।
ହଁ, ଗ୍ୟାସ୍ ଜଳିଲା ବେଳେ ଜଳିବ ଯେ। ଆଉ ଟିକେ କିରୋସିନ ଦେ, କିରୋସିନ ଦେ।
ନା, କିରୋସିନ ନ ଦଉ, ରହ, ଜଳିବ।
ହଁ, ଜଳିବ।
ନଦେଲେ ବି ସେ ଜଳିବ। ଟିକେ ୱେଟ୍ କରିବାକୁ ପଡ଼ିବ।
ର, ଟିକେ ୱେଟ୍ କର।
ଟିକେ ଟିକେ ବାହାରିବ।
ତାପରେ?
ତାପରେ ତାକୁ ଗୋଟେ ଗିଲାସରେ ଘୋଡ଼ାଇ ଦେଲି। ଏହା ଭିତରେ ଅଙ୍ଗାରକାମ୍ଳ ଫୁଲ ହୋଇଯିବାରୁ ଏହା ଲିଭିଗଲା। ଅମ୍ଳଜାନ ଜଳିବାରେ ସାହାଯ୍ୟ କରିଥାଏ, ଅଙ୍ଗାରକାମ୍ଳ ଲିଭିବାରେ ସାହାଯ୍ୟ କରିଥାଏ। ତେଣୁ ମୁଁ ଗ୍ଲାସଟାକୁ ଘୋଡ଼େଇ ଦେବାରୁ ଏଥିରେ ଅଙ୍ଗାରକାମ୍ଳ ଫୁଲ ହୋଇଗଲା, ତେଣୁ ଏହା ଲିଭିଗଲା।
Thank you. ନାଁ ଆଉ କ୍ଲାସ୍?
ମୋ ନାଁ ଅନୁପମା ବେହେରା, କ୍ଲାସ୍ 6।
ତୋ ନାଁ କହ।
ଲକ୍ଷ୍ମୀପ୍ରିୟା ବେହେରା, ମୋ କ୍ଲାସ୍ 7।
ହଁ, କହ କ'ଣ?
ଦେଖନ୍ତୁ, ଗ୍ରାମ ଅଞ୍ଚଳରେ ଲୋକମାନେ ପଇସା ଅଭାବରୁ ଫିଲ୍ଟର କିଣି ପାରୁନାହାନ୍ତି। ସେଥିପାଇଁ ଆମେ ତିଆରି କରିଛୁ ହାତ ତିଆରି ଫିଲ୍ଟର। ସେ ଏଠାରେ ଗୋଟିଏ ୟା ଭିତରେ ବାଲି ଓ ବାଲି ଗରଡ଼ା, ତାପରେ ଦେଖନ୍ତୁ, ୟା ଭିତରେ ଅଛି ବାଲି, ତାପରେ ଅଛି ବାଲି ଗରଡ଼ା, ତାପରେ ଅଛି କୋଇଲା।
କଭର କର।
ଏହା ବନ୍ଦ, ଏହା ଫିଟେଇ ଦେଲେ ପାଣି ସ୍ୱଚ୍ଛ ପାଣି ବାହାରିବ। ଏହା ବନ୍ଦ କରିଦେଲେ ବାହାରି ପଡ଼ିବ। କାହିଁକି?
ଦେଖିଆ, ଦେଖେଇଲ ଫିଟେଇକି ବନ୍ଦ କରିକି ପାଣି କେମିତି ବାହାରୁଛି। ଖୋଲିଦେଲା ପରେ ଠିପିଟା ପାଣି ବାହାରିବ ନା କ'ଣ? ପାଣି ବାହାରିଲା। ଠିପି ଖୋଲିଦେଲ, ଦେଖିଆ। ଠିପି ଖୋଲା ହେଇଛି। ହଁ, ପାଣିଟା ବାହାରୁଛି ଏପଟେ।
କରିଦେଲେ ବନ୍ଦ ହୋଇଯିବ।
ପାଣିଟା ବନ୍ଦ ହେଇଯାଉଛି, ଦେଖିଆ। ହଁ, ବନ୍ଦ ହେଇଗଲା। ବଢ଼ିଆ ପ୍ରୋଜେକ୍ଟ ଆଉ କ'ଣ। ଧନ୍ୟବାଦ। ତାପରେ ତୋ ନାଁ କ'ଣ କହିଲୁ?
ମୋର ନାମ ହେଉଛି ଦେବସ୍ମିତା ଦଳେ। ମୋର ଅଷ୍ଟମ କ୍ଲାସ୍। ଏହା ହେଉଛି ମୋର ପ୍ରୋଜେକ୍ଟ ନାମ ହେଉଛି ସୋଲାର ଇରିଗେସନ ପ୍ରୋଜେକ୍ଟ। ଏହାର କାର୍ଯ୍ୟ ଏହାର କାର୍ଯ୍ୟ ହେଉଛି ଏବେ ଆଜିକାଲି ବିଦ୍ୟୁତ ବହୁତ ଅଧିକ, ବିଦ୍ୟୁତର ପ୍ରଭାବ କମ୍ ହେଇଯାଉଛି।
କାଇଁ ପାଟି ଶୁଭିଲା?
ତେଣୁ ସୂର୍ଯ୍ୟ ହେଉଛି ଅସରନ୍ତି ଶକ୍ତିର ଉତ୍ସ। ସୂର୍ଯ୍ୟ ଅସରନ୍ତି ଶକ୍ତିର ଉତ୍ସ ହେଇଥିବା ଯୋଗୁଁ ଆମେ ସୂର୍ଯ୍ୟ ଆଲୋକକୁ ବ୍ୟବହାର କରି ସୋଲାର ଦ୍ୱାରା କରେଣ୍ଟ, ସୋଲାର ଦ୍ୱାରା ଜଳସେଚନ କରିପାରିବା ଜମିରେ।
Thank you. Soma, ଆସିଲୁ। ତୋର ଏଇଟା କ'ଣ ପ୍ରୋଜେକ୍ଟ? କ'ଣ ପ୍ରୋଜେକ୍ଟ ଝିଅ? ତୋ କୋଉ କ୍ଲାସ୍? ତୋ ନାଁ କହ।
ମୋ ନାଁ ସୌମ୍ୟାଶ୍ରୀ ପ୍ରିୟଦର୍ଶିନୀ ଦଳେଇ। ମୋର ନାମ ସୌମ୍ୟାଶ୍ରୀ ପ୍ରିୟଦର୍ଶିନୀ ଦଳେଇ। ମୋ କ୍ଲାସ୍ 7। ଇଏ ହେଉଛି ମୋର ହାତ ତିଆରି ଛୋଟ ମିନି ATM, ଯାହାଦ୍ୱାରା ବ୍ୟାଙ୍କ ପଇସା ଥୋଇପାରେ, କିନ୍ତୁ ମିନି ଯେଉଁ ATM ଦ୍ୱାରା ଲୋକମାନେ ପଇସା ଉଠାଇ ପାରନ୍ତି। ଗ୍ରାମାଞ୍ଚଳୀୟ ଲୋକମାନେ ନ ପଇସା ଉଠାଇ ପାରୁଥିବାରୁ ତାଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ମିନି ATM ତିଆରି କରାଯାଇଛି।
କେମିତି କ'ଣ ଦେଖିବା, କେମିତି କ'ଣ ପଇସା ଉଠୁଛି, କ'ଣ ପକଉଛ, କେମିତି କ'ଣ କରୁଛ?
ଏଠି ପଇସା ପୁରେଇଲି।
ପଇସା ପୁରେଇ ଦେଇଛନ୍ତି? ଓହୋ, ଆରେ ଦେଖେଇଥାନ୍ତ ନା ପଇସାଟା।
ଏଠି ପଇସା ପୁରେଇଲି। ତାପରେ ଏଠି ମିନି ATM ଦ୍ୱାରା ବାହାରୁନି। ଚିରି ଯାଇଛି।
ନା କ'ଣ?
ମୋ ନାଁ ଶୁଭଲକ୍ଷ୍ମୀ ନନ୍ଦ, ମୋ କ୍ଲାସ୍ ହେଉଛି 7। ଦେଖନ୍ତୁ, ଏଇଟା ହେଉଛି ମୋ ହାତ ତିଆରି ଏକ ଫିଲ୍ଟର, ଯାହାକି ଗ୍ରାମବାସୀମାନେ ତାଙ୍କ ପଇସାର ଅସୁବିଧା ହେଉଥିବାରୁ ଫିଲ୍ଟର କିଣିବା ସ୍ୱଚ୍ଛ ପାଣି ପିଇ ପାରୁନାହାନ୍ତି। ତେଣୁ ମୁଁ ମୋ ନିଜର ହାତ ତିଆରି ଏକ ଫିଲ୍ଟର ବନାଇଛି। ଏହା ଭିତରେ ବିଭିନ୍ନ ପଦାର୍ଥ ଅଛି, ଯେମିତିକି ବାଲି ଗରଡ଼ା, ସରୁ ବାଲି, ତୁଳା ଓ କୋଇଲା। କୋଇଲା ୟା ଭିତରେ ଅଛି। ଆମେ ଯଦି ଠିପିଟାକୁ ଖୋଲିଦେବା, ତାହେଲେ ବାୟୁ ଚାପ ଦ୍ୱାରା ତାହା ପାଣି ବାହାରିଯିବ ଏବଂ ଠିପି ବନ୍ଦ କରିଦେଲେ ଆଉ ପାଣି ବାହାରିବ ନାହିଁ।
ଦେଖିବା, ଆମେ ଦେଖିବା। ଠିପିଟା ଖୋଲା ହେଲା, ଖୋଲ। ଇଏ ପାଣିଟା ବାହାରୁଛି। କାହିଁ ବାହାରୁଛି? କାହିଁ ପାଣି ବାହାରୁଛି? କୋଉଠି ପାଣି ନାହିଁ କି? ହଁ, ପାଣି ବାହାରିଲା, ପାଣି ବାହାରିଲା।
ଏବଂ ଆମେ ତାକୁ ଯଦି ଠିପିଟାକୁ ବନ୍ଦ କରିଦେବା, ତାହେଲେ
ବନ୍ଦ କରିଦେଲେ ପାଣି ବାହାରୁନି।
ପାଣି ବାହାରୁନାହିଁ।
ପାଣି ବନ୍ଦ ହେଇଗଲା।
ବିଷ୍ଣୁ ପ୍ରକାଶ।
କ୍ଲାସ?
5।
ହଁ, କ'ଣ ଆଣିଛ ମଡେଲ ଦେଖିଲ?
ବାଲକନ।
ଭାଲକାନୁ, ଭାଲକନ।
ଏଟା କ'ଣ ପକେଇଲ?
ପାଣି।
ହଁ।
ନା ପେଷ୍ଟ।
ହଁ, କହିବୁ ନା ଆଉ। ପେଷ୍ଟ ଗୋଳେଇଲୁ। ହଁ, ତାପରେ ଏଟା କ'ଣ? ଏନୋ। ଉଠିଲା, ଉଠିଲା। ଏଟା ବହୁତ ବଡ଼ ହେଇଯାଉଛି, ଜାଗା ବହୁତ ଦରକାର ପଡୁଛି।
ଗ୍ଲାସଟା ଛୋଟିଆ ଗ୍ଲାସ କରିବାକୁ ହେଲା, ସେ ଯେମିତି
ହଁ, ଆଇଲା, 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 ଆଇଲା।
ଏମିତି ଉପରକୁ ଉଠିକି ଯେମିତି ବାହାରିବ।
ହେଲା। ଆଉ ଏ ମଡେଲଟା କ'ଣ? ଜ୍ୱାଳାମୁଖୀ। ହଁ, କହ।
ଜ୍ୱାଳାମୁଖୀ କେମିତି ତିଆରି ହୋଇଥାଏ? କାରଣ ମାଟି ତଳେ ଯେଉଁ ପ୍ଲେଟ୍ ଥାଏ, ତାହା ବେଳେବେଳେ ମାଡ଼ ହୋଇ ଭାରି ପ୍ଲେଟ୍ ତକ ତଳକୁ ପଳାଏ ଓ ହାଲକା ପ୍ଲେଟ୍ ତକ ଉପରକୁ ଆସେ। ଏ ହାଲକା ପ୍ଲେଟ୍ରେ ଜ୍ୱାଳାମୁଖୀ ପାହାଡ଼ ହୋଇଥାଏ ଓ ଭାରି ପ୍ଲେଟ୍ରେ ମ୍ୟାଗ୍ମା ରୂପରେ ତିଆରି ହୋଇ ଲାଭା ରୂପରେ ପରିଣତ ହୋଇଥାଏ। ଏଇଥିରେ ଜ୍ୱାଳାମୁଖୀ ପରିଣତ ହୋଇଥାଏ।
ନା କହ। କ୍ଲାସ? ଏଇ ପ୍ରୋଜେକ୍ଟଟା କ'ଣ?
ଏ ପ୍ରୋଜେକ୍ଟର ନାମ ହେଉଛି ସିପ୍। ପାଣି।
ସିପ୍।
ପାଣି ଜାହାଜ।
ହଁ, ପାଣି ଜାହାଜ କେମିତି କ'ଣ କରିବ ଦେଖିବା।
ପାଣି ଜାହାଜରେ ବୋତଲ ଚଉଡ଼େଇ କାଟି କରି ତାକୁ ପଛପଟେ ଏକ ଫ୍ୟାନ୍ ଲଗାଇ ତାକୁ ରବର ରବର ଦ୍ୱାରା ତାକୁ ଭିଡି କରି ଆଗରେ ବାନ୍ଧିବ।
ଏଟା ଫ୍ୟାନ୍ଟା। ଏ କାଇଁ ପାଟି କରୁଛ?
ତାପରେ ତାକୁ ଭିଡ଼ି ଭିଡ଼ି କରି ଛାଡ଼ିଲେ ସେ ଭାସିକି ଯିବ।
କେମିତି କ'ଣ ଭିଡ଼ିକି ଛାଡ଼ିବୁ ଦେଖିବା। ଆଉ ଟିକେ ଜାଗା ବଡ଼ ଦରକାର ଥିଲା। ହଁ, ହଉ କର, ଯେତେବେଳେ ଯିବୁ ବ୍ଲକ ଲେବୁଲ ଯେତେବେଳେ କରିବୁ। ହଁ, ଏ ଛାଡ଼ିଲେ କ'ଣ?
ତାପରେ ଏହା ଆଗକୁ ଆଗକୁ ଯିବ।
ହଁ, ତୋ ନାଁ କ'ଣ?
ସୂର୍ଯ୍ୟକାନ୍ତ ବେହେରା।
କ୍ଲାସ?
6।
ହଁ, କ'ଣ ପ୍ରୋଜେକ୍ଟ?
ପ୍ରୋଜେକ୍ଟ ଆଣିବ ଗୋଟେ ଥାଳିଟେ, ଥାଳି ଦେହରେ ମହମବତୀ ଲଗାଇବ, ସେଥିରେ ରଙ୍ଗୀନ ପାଣି ଛାଡ଼ିବ। ରଙ୍ଗୀନ ପାଣି ଛାଡ଼ି ସାରିଲା ପରେ ୟା ଦେହରେ ଯେଉଁ ଅମ୍ଳଜାନ ଥିବାରୁ ଯେଉଁ ମହମବତୀଟା ଜଳୁଛି, ସେଥିରେ ତା ଭିତରେ ବୋତଲଟା ପୁରାଇ ଦେଲେ ଅମ୍ଳଜାନଟା କମ୍ ହେଇଯିବାରୁ ପାଣିଟା ଉପରକୁ ଉଠିଯାଉଛି।
ଅମ୍ଳଜାନ କ'ଣ ଶେଷ ହେଇଯାଉଛି? ଅଙ୍ଗାରକ୍ଲାମ କ'ଣ ଉପସ୍ଥିତିରେ ନିଆଁଟି ଲିଭି ଯାଉଛି। ଆଉ ଯେତକ ଅମ୍ଳଜାନ ଥିଲା, ତାର ସ୍ଥାନ ପୂରଣ କରିବା ପାଇଁ ପାଣି ଯେତିକି ପାଣି ଯେତିକି ମାନେ ଥିଲା ଅମ୍ଳଜାନ, ସେତିକି ସ୍ଥାନ ପୂରଣ କରିବା ପାଇଁ ପାଣି ଉପରକୁ ଉଠି ଯାଉଛି। Thank you. ଆଉ ସମସ୍ତେ କହିଦେଇଛ ପୁରା, ଆଉ ଖାଲି ଲଭଲି କହିବୁ। ଇଞ୍ଜ କହିନଥିଲା? ହଉ, କହିବ ଆଉ ଥରେ। ହଁ, ଆଉ ଥରେ ଇଞ୍ଜର ଗୋଟେ କରିଦେବା, ଆଉ ବ୍ୟସ୍ତ ହବନି।
ୟାର ବି ସେଇ ପ୍ରୋଜେକ୍ଟ।
ମୁଁ ଗୋଟିଏ ଜାଗା ଆଣିଲି ଓ ତା ଗୋଟେ ମହମବତୀ ଲଗାଇଲି ଓ ତା ଚାରିପଟେ ପାଣି।
କହ।
ମୁଁ ଗୋଟେ ଜାଗା ଆଣିଲି ଓ ତା ଚାରିପଟେ ପାଣି ଢାଳିଲି ଓ ତାପରେ ଉଜଲା ରଙ୍ଗୀନ ପାଣି ଢାଳିକି ଗୋଟେ ଜାଗା ଆଣିଲି ଓ ତା ଚାରିପଟେ ଗୋଟେ ମହମବତୀ ଲଗାଇଲି ଓ ତା ଚାରିପଟେ ପାଣି ଢାଳିଲି ଓ ତାପରେ ଉଜଲା ରଙ୍ଗୀନ ପାଣି ତା ଚାରିପଟେ ଢାଳି ତାକୁ ଭଲକି ଫେଣ୍ଟି ଦେଲି ଓ ତାପରେ ଅମ୍ଳଜାନ ସାହାଯ୍ୟରେ ମହମବତୀଟି ଜଳିବାକୁ ଲାଗିଲା। ମୁଁ ଯଦି ବୋତଲ ଘୋରାଇ ଦେବି, ଅମ୍ଳଜାନ ବାୟୁ ସରିବାକୁ ଲାଗିବ ଓ ଅଙ୍ଗାରକାମ୍ଳ ଉପସ୍ଥିତିରେ ମହମବତୀଟି ଲିଭିବାକୁ ଲାଗିବ, ଯାହାଫଳରେ ଅମ୍ଳଜାନ ସରିଗଲା ଓ ଅଙ୍ଗାରକାମ୍ଳ ଉପସ୍ଥିତ ଥିଲା। ତାପରେ ଅଙ୍ଗାରକାମ୍ଳ।
ନାଁ କ'ଣ?
ମୋ ନାଁ ସୌଭାଗ୍ୟ।
କୋଉ କ୍ଲାସ?
ଷଷ୍ଠ।
ଷଷ୍ଠ ଶ୍ରେଣୀ। ଆଉ କ'ଣ ପ୍ରୋଜେକ୍ଟ କହିଲ?
ମୋ ପ୍ରୋଜେକ୍ଟ ନାଁ ହେଉଛି 3D। ଏହା ଆମକୁ ପିକ୍ଚର ବଡ଼ ଆକାରରେ ଦେଖାଇବାକୁ ସାହାଯ୍ୟ କରିଥାଏ। ଏହା ଦ୍ୱାରା ଏଥିରେ ଗୋଟିଏ ଜରି ଲାଗିଛି, ଯାହାକି ବହୁତ ମୋଟା। ଏହା ଦ୍ୱାରା ଯେଉଁ ମୋବାଇଲର ଛୋଟ ସ୍କ୍ରିନ୍କୁ ଆମେ ବଡ଼ ବଡ଼ ଆକାରରେ କରି ଦେଖିପାରିବା। ଏହାଦ୍ୱାରା ମୁଭି ଫିଲ୍ମ ଦେଖିହେବ।
ଦେଖେଇବ କେମିତି? ଆମକୁ ଦେଖେଇବ ଟିକେ ତ।
ଦିଦି, ବଡ଼ କରନ୍ତୁ।
ଏଇଟା ଦେଖାଯାଉଛି ବଢ଼ିଆ ଆଉ।
ହାତ ବୁଲେଇ ଦେଖିବି।
ଦେଖିଆ, ହାତ ରଖିବୁ, ହାତ ରଖିବୁ ଦେଖିଆ।
ବଢ଼ିଆ ଦେଖାଯାଉଛି।
ଆଉ ଟିକେ ଆଗକୁ ଚଲେଇଦେଲ।
ବେଗ କର, ବେଗ କର।
ଡ୍ୟାନ୍ସଟା ବି ଭଲ ଦେଖାଯାଉଛି, ବଢ଼ିଆ। ଏଇ ମା, କେଡ଼େ କେଡ଼େ ଡ୍ୟାନ୍ସ ଦେଖାଯାଉଛି ନା? ବଡ଼ ବଡ଼ ଦେଖାଯାଉନି? ବଡ଼ ବଡ଼ ସ୍କ୍ରିନ୍ ଅଛି। ପିସ୍ ବଡ଼ ବଡ଼ ରିଙ୍ଗ ଦେଖାଯାଉଛି। ଦିଦି, ଦିଦି, ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ରେ, ଦେଖୁନାହାନ୍ତି? ଆଉ ଟିକେ ଆଗକୁ।
ଏଲିଆନ।
ବଡ଼ ଦେଖାଯାଉଛି। ପ୍ରଜାପତି ନା? ଚଢ଼େଇ, ଚଢ଼େଇ, ଚଢ଼େଇଟା ଭଳିଆ ଦେଖାଯାଉଛି ନା? ଚଢ଼େଇଟା ହାତ ଧରିଲା ଭଳିଆ ଦେଖାଯାଉଛି ପୁରା। ହାତ ଧରିବୁ ଦେଖିଆ। ହଁ ରେ, ହାତ ଧର ଚଢ଼େଇଟାକୁ। ୱାଓ, ଏ ମାଛଟା ଥାଉ, ମାଛଟା ବଢ଼ିଆ ଦେଖାଯାଉଛି।
ମୁଁ ଯାହାକୁ କୁହାହବ ସେ ଯିବ।
ସବୁ କ୍ଲାସରୁ ଜଣେ।
ବଢ଼ିଆ 3D hologram ହେଇଛି ଆଉ କ'ଣ। ହଁ, ଲାଇଟ୍ ମାର, ଲାଇଟ୍ ମାର।
ଏଇଟା କ'ଣ ହେଲା? ବୋତଲ ପାଣି।
ଏଇଟା 3D ହଲୋଗ୍ରାମଟା କେମିତି କଲୁ କହ।
3D hologram ପେପରରେ କରିଛି। କିନ୍ତୁ ୟା ଭିତରେ ଗୋଟେ ଜରି ଲାଗିଛି, ଯୋଉ ଜରି ବହୁତ ଟାଣ। ଏହା ଦ୍ୱାରା ମୋବାଇଲ ସ୍କ୍ରିନରେ ଘଟୁଥିବା ଜିନିଷ ଆମକୁ ବଡ଼ ଆକାରରେ ଦେଖାଯାଏ। ଏହା ଏହିପରି ଅନେକ ଜିନିଷ ପିକ୍ଚର ମାନଙ୍କରେ ଲାଗିଛି।